ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ତ ଏବେ ପ୍ରାୟ ବାଜିଗଲା 11:30 ଆଉ ମର୍ଣ୍ଣିଂ ମାନେ 11:30। ତ ମୁଁ ଗାଧେଇ ପାଧେଇ ପୁରା ଜଳଖିଆ ବନେଇ ଖାଇ ପୁରା ରେଡ଼ି। ଆଉ ଏବେ ଆଜି ପୁଣି ଚାଲିଲି ବାହାଘର ଭୋଜି ଖାଇବା ପାଇଁ। ଆଜି ବି ଅଛି ବାହାଘର ଭୋଜି। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ କ'ଣ କ'ଣ ଭିଡ଼ିଓ ଆସିବ ଆପଣମାନେ ସବୁ ଦେଖିପାରିବେ। କୁଆଡ଼େ ଯାଉଛୁ, କ'ଣ କରୁଛୁ, କେଉଁଠି ଭୋଜି ଅଛି, କ'ଣ ଭୋଜିରେ ଖିଆ ହେଉଛି, ଆଉ ଭୋଜି ତ ଖାଇବା ପାଇଁ ହିଁ ଯାଉଛୁ। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଲାଇକ୍ ଗୋଟେ କରନ୍ତୁ ଆଉ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ମଧ୍ୟ କରନ୍ତୁ। କମେଣ୍ଟ ବକ୍ସ ଯାଇକି ନିଶ୍ଚୟ ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି। ତ ମୁଁ ଏବେ ଫୁଲ୍ ରେଡ଼ି ଆଉ ସାର୍ ବାହାରି ନାହାନ୍ତି, ମୁଁ କିନ୍ତୁ ରେଡ଼ି। ମୁଁ ଦେଖନ୍ତୁ, ଏ ଶାଢ଼ୀଟା ଦେଖିଥିବେ, ମୋ ଭଉଣୀ ବାହାଘରେ ମୁଁ କରିଥିଲି ଏ ଶାଢ଼ୀଟା। ଆଉ ଗୋଟେ ଥର ହିଁ ପିନ୍ଧିଛି, ଭଉଣୀ ବାହାଘରେ ଗୋଟେ ଥର ପିନ୍ଧିଛି, ଏଇଟା ସେକେଣ୍ଡ ଟାଇମ୍ ପିନ୍ଧିଲି। ତ ଆଜି ଯାଉଛି ବାହାଘର। ତ ଚାଲନ୍ତୁ, ଆପଣମାନେ ଦେଖନ୍ତୁ ଭିଡ଼ିଓ। ଆଉ କୁଆଡ଼େ ଦିନ ବେଳେ ପୁଣି ବାହାଘର ଯାଉଛି, ଦିନ ବେଳେ ଅଛି ଭୋଜି ଆଉ ରିସେପସନ୍ ପାର୍ଟି। ଆଜି ହେଉଛି ପୁଅ ବାହାଘର, ତ ଆଜି ରିସେପସନ୍ ପାର୍ଟି। ତ ଚାଲନ୍ତୁ, ଆପଣମାନେ ଯିବାବେଳେ ଭିଡ଼ିଓ କରିବି। ଆଉ ଏବେ ତ ରେଡ଼ି ହେଇଛି, ଦୁଇଟା ସର୍ଟସ୍ ଭିଡ଼ିଓ ବନେଇବି ଭାବୁଛି ଆଉ ରିଲ୍ସ ବନେଇବି। ତାପରେ ମୁଁ ପୁରା ରେଡ଼ି ହେବି। ପୁରା ରେଡ଼ି ହେଇ ତ ସାରିଛି ଅଲରେଡ଼ି। ତ ଦେଖୁଥିବେ, ମୁଁ ସଜ ହେଇଯାଇଛି। ଚୁଟିରେ କିଛି ନାହିଁ, କ୍ଲୋଚର୍ ମାରିଦେଇଛି ନେଇକି ପଛପଟେ, ଆଉ ଲିପଷ୍ଟିକ୍ ଟିକେ ମାରିଦେଇଛି ଆଉ ଫାଉଣ୍ଡେସନ୍ ହାଲକା ଲଗେଇଛି, ହାଲକା। ଦିନ ବେଳେ ବେଶୀ ଫାଉଣ୍ଡେସନ୍ ଲଗାଇବା ପାଇଁ ଇଚ୍ଛା ହୁଏନି, ଟିକେ ଲଗେଇ ଦେଇଛି ଆଉ ଆଇସାଡ଼ୋ ଟିକେ ହାଲକା ମାରିଦେଇଛି। ତ ରେଡ଼ି। ଚାଲନ୍ତୁ, ପରେ ଆପଣମାନଙ୍କ ସହିତ କଥା ହେବି। ଏବେ ମୁଁ ଦୁଇଟା ରିଲ୍ସ ବନେଇବି ତାପରେ। ତ ଦେଖୁଥିବେ, ମୁଁ ମ୍ୟାଚିଂ କରି ଚୁଡ଼ି ବି ପିନ୍ଧିଦେଇଛି ଶାଢ଼ୀ ସହିତ। ତ ମୋର ପୁରା ଅଲରେଡ଼ି ସବୁ ରେଡ଼ି ହେଇଯାଇଛି। ତାପରେ ଦେଖୁଛି, ଏ ପର୍ସଟା ନେବି, ଆପଣମାନେ ଦେଖିପାରୁଥିବେ। ଏ ପର୍ସଟା କେମିତି ହେଇଛି ଆପଣମାନେ କହିବେ। ମାତ୍ର ମୁଁ 99ରେ ମୁଁ ଏଇ ପର୍ସଟା ନେଇଥିଲି। କେମିତି ହେଇଛି କହିବେ ଆପଣମାନେ। ଏ ପର୍ସଟା ନେଇକି ଯିବି ଆଜି। ତ ଚାଲନ୍ତୁ, ମୋର ତ ଫୁଲ୍ ଲୁକ୍ ଦେଖିଲେ, ଶାଢ଼ୀଟା ତ ଆପଣମାନେ ଦେଖିଛନ୍ତି ବାହାଘର ଯେଉଁ ପିନ୍ଧିଥିଲି, ଭଉଣୀ ବାହାଘର। ତ ଏଇଟା ଆଉ ଥରେ ପିନ୍ଧିଛି। ଆଉ ତ ଚାଲନ୍ତୁ ଯିବା ବାହାଘର, ଆପଣମାନେ ବି ଚାଲନ୍ତୁ ଭୋଜି ଖାଇ ଆସିବା। ଚାଲନ୍ତୁ, ଏବେକା ପାଇଁ ବାଇ ବାଇ। ଦେଖାଯାଏନି ଜମା। କବାଟଟା ଖୋଲ। ଏଠି ଭାଇ।
ତୁଇ ସେଠୁ ସେଇଟା ଡାହାଣ ଆଡ଼େ ଯା, ଏଇଟା
ମୁଁ ଡାହାଣ ପଟେ ବସି।
ଖସରେଇକିରି ଏଟା ଦେବ ପଛକୁ।
ଯା।
ମୁଁ ଏଇଠି ସାଇଡ଼ରେ ବସିବି, ଯା ଲିଟିଲ୍ ମଝିରେ ଯା।
ଆମେ ପଛକୁ।
ଏଇଟା ଦେଖନ୍ତୁ, ଲିଟିଲ୍ ମହାନ୍ତ ଆସିଛି।
ନାଇଁ, ଆଡୁ ହବନି।
ଏଇ ଦେଖନ୍ତୁ, ଆମେ ସବୁ ଚାଲିଲୁ ସମସ୍ତେ। ଦେଖନ୍ତୁ, ଲିଟିଲକୁ ଦେଖନ୍ତୁ, ଏଠି ଭାଇ, ଏଠି ଲିଟିଲ।
ଲିଟୁ ହୋମ୍।
ସବୁ ଚାଲିଲୁ। ବଦମାସି କରୁଛି ସେ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ବାହାରିକୁ ଏବେ ଚାଲିଲୁ, ବାହାରିକି ଚାଲିଲୁ। ତ ଏଠି ଦେଖିପାରୁଥିବେ, ଘାଟିରେ ଆମେ କ୍ରସ୍ କରୁଛୁ। ଏଠି ଦେଖନ୍ତୁ, ଠାକୁରାଣୀ ପାଖକୁ ବି ଆମେ ପହଞ୍ଚିଗଲୁ, ଘାଟି ମା ଦ୍ୱାରଶୁଣୀଙ୍କ ପାଖକୁ। ଘାଟି ପାରିକି ତ ଯିବା ପାଇଁ ପଡ଼େ। ଆଉ ଆମେ ଯେଉଁଠୁକୁ ଯାଇଥିଲୁ ବାହାଘର, ଘାଟି ପାରିକି ଯିବା ପାଇଁ ପଡ଼େ। ତ ଏଇଠି ମା ଦ୍ୱାରଶୁଣୀଙ୍କୁ ଟିକେ ଜୁହାରି ଦେଲୁ, ତାପରେ ଚାଲିଲୁ। ଦେଖନ୍ତୁ ଘାଟି ରାସ୍ତା।
ତାକୁ ତ ଯଦି ପାରିଲେ ଦୌଡ଼େଇବେ, ଯଦି ପହଞ୍ଚେଇ ଦେଲେ ତ ତାର ଅବସ୍ଥା 12 ବଜେଇ ଦେବେ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆସିକି ଫାଇନାଲି ପହଞ୍ଚିଗଲୁ ବାହାଘର। ତ ଏଠି ଗାଡ଼ି ପାର୍କିଂ ହେଉଥିଲା, ଏଠି ଗାଡ଼ି ସବୁ ରଖା ଚାଲିଛି। ତାପରେ ଯିବା ଆମେ ଭିତରକୁ। ତ ତାପରେ ଯାଇକି ପହଞ୍ଚିଯିବା ତାଙ୍କ ଘର। ତ ଏଇଠି ଦେଖିପାରୁଥିବେ, ଆମେ ଆସିକି ପହଞ୍ଚି ଯାଇଥିଲୁ ତାଙ୍କ ଘରେ। ଆଉ ଏଇଟା ହେଉଛି ନମିତାର ବାପ ଘର। ତ ତାଙ୍କ ଭାଇର ବାହାଘର ଥିଲା, ଆମେ ଆସିଛୁ। ତ ଏଇଠି ମୁଁ ବସିକି ଟିକେ ତାଙ୍କ ଘର ଭିତରେ ସୋଫା ଉପରେ ବସିକି ଟିକେ ମୁଁ ଭିଡ଼ିଓ ବନେଇ ଦେଇଥିଲି। ଦେଖନ୍ତୁ, ତାପରେ ସେପଟେ ଷ୍ଟେଜ୍ କାମ ବି ଚାଲିଥିଲା। ଆମେ ତ ଦିନ ବେଳେ ଆସିଥିଲୁ, ସେଥିପାଇଁ ଷ୍ଟେଜ୍ କାମ ଚାଲିଥିଲା ସେପଟେ। ଏଠି ଦେଖନ୍ତୁ, ତାଙ୍କର ଥିଲା ଷ୍ଟେଜ୍, ଓପନ୍ ଷ୍ଟେଜ୍। ତ ଦେଖନ୍ତୁ, ଏଇଠି ସେପଟେ ଥିଲା ସେଲ୍ଫି ପଏଣ୍ଟ, ଏଭଳିଆ ଥିଲା। ତାପରେ ତ ଷ୍ଟେଜ୍କୁ ଆସିଲେ ବର କନ୍ୟା, ଏଣ୍ଟ୍ରି କରୁଛନ୍ତି, ଏବେ ଆସୁଛନ୍ତି ଦେଖନ୍ତୁ। ତ ଚାଲନ୍ତୁ।
मिस हो गया।
ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ରିସେପସନ୍ ପାର୍ଟି ଷ୍ଟାର୍ଟ ହେଇଗଲା। ଆଉ ଏଇଠି ଷ୍ଟେଜରେ ଦେଖନ୍ତୁ, ବର କନ୍ୟା ସବୁ ପହଞ୍ଚିଗଲେ ଷ୍ଟେଜରେ। ତ ଏବେ ଷ୍ଟାର୍ଟ। ତାପରେ ଫଟୋସୁଟ୍ ସବୁ ଚାଲିଛି ଦେଖନ୍ତୁ ୟା ପରେ। ଆଉ ଏଇଠି ସବୁ ଫଟୋସୁଟ୍ କରୁଛନ୍ତି। ମୁଁ ବି ଯାଇଥିଲି ଫଟୋସୁଟ୍ ପାଇଁ। ତ ଏଇଠି ଚାଲିଥିଲା ସେମିତି ଫଟୋସୁଟ୍। ଆଉ ତାପରେ ଖିଆପିଆ ବି ହେଲା। ଖିଆପିଆ ସାରିକି ଆସିଲୁ। ଆଉ ତ ଆଗକୁ ଆଗକୁ ଦେଖନ୍ତୁ, ଟିକେ ଫଟୋସୁଟ୍ ହେଲା। ତାପରେ ଆସିକି ଯାଇକି ଆମେ ଖାଇଲୁ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଖାଇବା ଯେଉଁଠି ହେଉଥିଲା। ଆଉ ଏଠି ଗୁପଚୁପ୍, ପକୋଡ଼ା ସବୁ ଏଇଠି ଯେଉଁଠି ଖିଆପିଆ ହେଉଥିଲା। ତ ଏଇଠି ଦେଖନ୍ତୁ, ସୁନ୍ଦର ସଜା ହେଇଥିଲା, ପାଣି ସେଠି ବାହାରୁଥିଲା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଚାଏ, କଫି, ମିଠା, ଜିଲାପି ସବୁ ଏଇଠି ଥିଲା। ତ ପକୋଡ଼ା, ତ ଏଇଠି ପକୋଡ଼ା ଟିକେ ଖାଇଲୁ। ତାପରେ ଭିତରକୁ ଯାଇକି ମେନ୍ କୋର୍ସରେ ଆମେ ଖାଇଲୁ, ଭାତ ଖାଇଲୁ। ତ ଏଇଠି ମେନ୍ କୋର୍ସ ଯାହା ହେଇଥିଲା ସେଗୁଡ଼ା ଖାଇଲୁ। ଏଇଠି ପକୋଡ଼ା ଟିକେ ଖାଇକି ଗୁପଚୁପ୍ ବି ଖାଉଥିଲେ ଛୁଆମାନେ, ସେଠି ଲୋକମାନେ ଖାଉଥିଲେ ଗୁପଚୁପ୍। ତ ମୋର ତ ଏସିଡ଼ିଟି ଅଛି, ଗୁପଚୁପ୍ ଖାଇବାର ନାହିଁ, ତେଣୁ ମୁଁ ଟିକେ ପକୋଡ଼ା ଖାଇକି ଆଉ ଭିତରକୁ ଗଲି। ପକୋଡ଼ାର ଟିକେ ଏନ୍ଜୟ କରିକି ଭିତରକୁ ଗଲୁ। ତାପରେ ଭାତ ଖାଇକି ତାପରେ ଆମେ ଘରକୁ ଫେରି ଆସିଲୁ।